ଭାରତୀୟ ପ୍ରଶାସନିକ ସେବା ଏବଂ ରୟାଲ ଭୁଟାନ ସିଭିଲ ସର୍ଭିସର 2021 ବ୍ୟାଚ୍ ଅଧିକାରୀଗଣ ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାର ଉନ୍ନତି କଳ୍ପେ କରାଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୋଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗଞ୍ଜାମ ଜିଲ୍ଲାକୁ ଆସୁଥିବା ସମସ୍ତ 38 ଜଣ ଅଧିକାରୀଙ୍କୁ ସ୍ୱାଗତ ଜଣାଇଥିଲେ। ସୂଚନା ଅନୁସାରେ, ମସୁରୀଠାରେ ଥିବା ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରୁ ଏହି 38 ଜଣ ଅଧିକାରୀ ଏକାଡେମୀର ଯୁଗ୍ମ ନିର୍ଦ୍ଦେଶିକା ରାଧିକା ରସ୍ତୋଗୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଆସିଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ଦ୍ୱାରା ପରିଚାଳିତ ଭାରତ ଦର୍ଶନ କାର୍ଯ୍ୟକ୍ରମର ଏହା ଅଂଶ ବିଶେଷ ଭାବରେ ଏକ ଅଧ୍ୟୟନ ଯାତ୍ରା ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ ଯୋଜନାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ପଞ୍ଚାୟତର ଗ୍ରାମ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ ରୋଜଗାର ଯୋଜନା, ଗ୍ରାମ୍ୟ ପରିମଳ, ଜୀବନ ଜୀବିକା ମିଶନ, ଅମୃତ ସରୋବର ଯୋଜନା, ଗ୍ରାମ୍ୟ ପଞ୍ଚାୟତ ପାର୍କ, ପୋଖରୀ, ପର୍ଯ୍ୟଟନ ସ୍ଥଳୀ ଏବଂ ଅନ୍ୟାନ୍ୟ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଜଣାଇଥିଲେ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ 5T ନିର୍ଦ୍ଦେଶକ୍ରମେ ଜିଲ୍ଲାର ନିଜସ୍ୱ ପଦକ୍ଷେପ କାର୍ଯ୍ୟକ୍ରମ ମୋ ଗେହ୍ଲା ଝିଅ, ନିର୍ଭୟ କଢ଼ି, ସ୍ୱୟଂ ସିଦ୍ଧା, ପର୍ଯ୍ୟଟନ ସ୍ଥଳୀର ବିକାଶ ଇତ୍ୟାଦି ସମ୍ପର୍କରେ ଅବଗତ କରାଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ଏକାଡେମୀର ଯୁଗ୍ମ ନିର୍ଦ୍ଦେଶିକା ରାଧିକା ରସ୍ତୋଗୀ ନିଜ ବକ୍ତବ୍ୟରେ ଗଞ୍ଜାମ ଜିଲ୍ଲା କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରାଇ ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ବିକାଶ ନିମନ୍ତେ କିଭଳି ଯୋଜନା କାର୍ଯ୍ୟକାରୀ ହେବା ସହିତ ବିପର୍ଯ୍ୟୟ ସତ୍ତ୍ୱେ ଏହାର ମୁକାବିଲା କରି ଉନ୍ନୟନମୂଳକ ପ୍ରସ୍ତୁତିର ଧାରାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ଉନ୍ନୟନ ଅଧିକାରୀ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ରଙ୍ଗେଇଲୁଣ୍ଡା ବ୍ଲକ ବିଡିଓ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ।
ହଁ, ଆମେ ଚାନ୍ଦପୁର ପଞ୍ଚାୟତରେ ଯେତେକ ଡେଭଲପମେଣ୍ଟ ପ୍ରୋଜେକ୍ଟ, ସ୍ପେଶାଲି ଆମର ମିଶନ ଶକ୍ତି ଘର, ଗ୍ରାମ ପଞ୍ଚାୟତ ବିଲ୍ଡିଂ, ରୁରାଲ ପାର୍କ ଆଉ ପ୍ଲସ୍ ଦୁଇଟା ପ୍ରୋଗ୍ରାମ ଆମର ମାନ୍ୟବର ଜିଲ୍ଲାପାଳଙ୍କର ଯେଉଁ ଇନିସିଏଟିଭ୍ ଥିଲା, ମୋ ଗେହ୍ଲା ଝିଅ ଆଣ୍ଡ ନିର୍ଭୟା କଢ଼ି, ଆଉ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଆମେ ଚାରିଜଣ ମାଆଙ୍କୁ ଡାକିଥିଲୁ। ମୋ ଗେହ୍ଲା ଝିଅ ଅଣ୍ଡରରେ ସେମାନଙ୍କୁ ଫେଲିସିଟେଟ୍ କରାଗଲା। ଚାରିଜଣ IAS ପ୍ରୋବେସନର ଫେଲିସିଟେଟ୍ କଲେ ଆଉ ଗୋଟେ କଲଚରାଲ ପ୍ରୋଗ୍ରାମ ତାଙ୍କ ପାଇଁ କରାଗଲା କି how girl child are important ଆଉ କେମିତି ତାଙ୍କର ସମାଜରେ ଭଲ ଷ୍ଟାଟସ୍ ରହିବ, ତା ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଏଠି ବି କରାଗଲା।
ଭାରତ ଦର୍ଶନ ଟୁର୍ରେ ଅଛନ୍ତି। ସେ ପରିପ୍ରେକ୍ଷୀରେ ସେମାନେ ଯେଉଁ ଓଡ଼ିଶାକୁ 181 ପ୍ରୋବେସନ୍ ଆସିଛନ୍ତି, ତା ମଧ୍ୟରୁ ଗଞ୍ଜାମକୁ 37 ଆସିଛନ୍ତି ଏବଂ ସେମାନେ ଗଞ୍ଜାମର ଯେଉଁ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ଓଡ଼ିଶା ସରକାରଙ୍କର ହେଇଛି, ତାକୁ ଦେଇକି ସେମାନେ ପୁରା ଅଭିଭୂତ। ମୁଖ୍ୟତଃ ମନରେଗାର ସଫଳ ରୂପାୟନ ହେଇଛି, ଟ୍ରାନ୍ସଫର୍ମେସନ୍ ହାଇସ୍କୁଲ ଏବଂ ଅନ୍ୟାନ୍ୟ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ଯାହା ହେଇଛି, ନିଶ୍ଚିତ ଭାବରେ ସେମାନେ ଏଇଟା ଗୋଟେ ୟୁନିକ୍ ଇନିସିଏଟିଭ୍ ଓଡ଼ିଶା ସରକାରଙ୍କର 5T principle ମାଧ୍ୟମରେ ଏ ଯେଉଁ ହଲିଷ୍ଟିକ୍ ଟ୍ରାନ୍ସଫର୍ମେସନ୍ ଆସିଛି ଓଡ଼ିଶାର, ତାକୁ ଦେଇକି ସେମାନେ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କଲେ।
ଆଜି ଆପଣ ଦେଖିପାରୁଥିବେ, 38 ଜଣ IAS officers ଯେଉଁମାନେ ଫ୍ରେଶ୍ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ଆମର ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ, ତନ୍ମଧ୍ୟରୁ ଚାନ୍ଦପୁର ପଞ୍ଚାୟତକୁ ଆସିଛନ୍ତି। ଆମର ପଞ୍ଚାୟତର ବଡ଼ ଆଜି ସୌଭାଗ୍ୟ ବୋଲି ଆମେ ଭାବିବୁ, କାହିଁକିନା ଆମର ଏଇଠି ଯେଉଁ ଆମର ଓଡ଼ିଶା ସରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯଥା ଆମର ପଞ୍ଚାୟତ ବିଲ୍ଡିଂଠୁ ଆରମ୍ଭ କରିକି ପାର୍କ ଆଉ ମିଶନ ଶକ୍ତି ଗୃହ। ଆଜିର କାର୍ଯ୍ୟକ୍ରମ ବି ଥିଲା ମୋ ଗେହ୍ଲା ଝିଅ, ଯେଉଁଟାକି ଆମର ଗଞ୍ଜାମର ଜିଲ୍ଲାପାଳ ମହୋଦୟ ଏଠି ପୁରୁଷ ଏବଂ ସ୍ତ୍ରୀ ଉଭୟ ସମାନ।
ଆଉ ଏବେ ଆମେ ଭାରତ ଦର୍ଶନ ପ୍ରୋଗ୍ରାମରେ ଅଛୁ ଆଉ ଆମର ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଟାଚମେଣ୍ଟରେ ଆସିଛୁ। ଏଠି ଆମର ଯେଉଁ DM ସାର୍ଙ୍କ ଇନିସିଏଟିଭ୍ ଥିଲା ନିର୍ଭୟା କଢ଼ି, ଚାଇଲ୍ଡ ମ୍ୟାରେଜକୁ ମାନେ ଏଣ୍ଡ କରିବା ପାଇଁ ଯେଉଁ ଗୋଟେ ଇନୋଭେଟିଭ୍ we ଥିଲା, ତ ସେଇଥିପାଇଁ ଆମେ ଆଜି ଏଠିକି ଆସିକି ଦେଖିଛୁ। ଆଉ ଏଠି ମାନେ ସୁନ୍ଦର ଭାବରେ ସବୁ ଜିନିଷକୁ ମେନଲି ଆଟିଟ୍ୟୁଡ୍ ଚେଞ୍ଜର ଏଇ ଯେଉଁ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା। ଝିଅ ପିଲାମାନଙ୍କର ଆଡମିନିଷ୍ଟ୍ରେସନ ତରଫରୁ ବର୍ଥଡେ ପାଳନ କରିବା, ଏସବୁ ଜିନିଷ ଧୀରେ ଧୀରେ ଆଟିଟ୍ୟୁଡକୁ ଚେଞ୍ଜ କରିବ ଆଣ୍ଡ ପ୍ରୁଭ୍ କରିବ ଯେ ମାନେ ମେଲ୍ ଚାଇଲ୍ଡ, ଫିମେଲ୍ ଚାଇଲ୍ଡ ଭିତରେ କିଛି ଡିଫରେନ୍ସ ନାହିଁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।